ପିଓର ଖାସି ମଟନ ହେଉଛି ଦେଶୀ ଷ୍ଟାଇଲରେ, ଦେଶୀ ରୋଷେଇରେ। ଆପଣ ଦେଖିପାରୁଥିବେ। ଏବେ ଜଷ୍ଟ ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବିନା ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କେମିତି ଆପଣଙ୍କୁ ଲାଗୁଛି, କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ କେମିତି ସରପ ନାଛି, ପୁରା ଫୁଲ ସରପ। ଏବେ ଆମର ପିଓର ଖାସି ମଟନ ପୁରା ରେଡି ହେଇସାରିଲାଣି। ଏବେ ଆମେ ଜଷ୍ଟ
କଣ ଲାଗୁଛି?
ପୁରା ଓଡ଼ିଆ ଖାଦ୍ୟ, ପୁରା ଓଡ଼ିଆ ଖାଦ୍ୟ।
ପୁରା ଦେଶୀ, ପୁରା ଓଡ଼ିଆ।
ଓଡ଼ିଆ ଖାଦ୍ୟ। ଆପଣ କେବେ ଆସନ୍ତୁ କେତେବେଳେ ଆମ ଏରିଆଡ଼େ, ଆପଣ ମିଳିବେ ସିନା ଖାଇବା। ଆମର ଏବେ ଟେମ୍ପୁ ପହଞ୍ଚି ଯାଇଛି। ଏଇ ବୁଢ଼ା ବଗିଚାରୁ ଆମର କାଠ ଯିବ। ଦି ଜଣ ବୁଢ଼ା ପାନ ବଗିଚାରୁ କାଠ ନେଉଛନ୍ତି, କାଠ ଚୋରଉଛନ୍ତି, ଆଉ କଣ କରାଯିବ? ହଉ, ରେଡି ରେଡି, ଚାଲ ଚାଲ। ଆଜି ମାହୋଲ ଗରମ କରିବା ଟିକେ। ଆଉ ସେଟଅପ୍ ରେଡି ହେଇସାରିଲାଣି ଆମର। ଲାଲାଉ ଏବେ ଅଗ୍ନି ସଂଯୋଗ କରିବେ। ଏଇଠି ଆମେ ଆଜି କରିବୁ, ଏଇ ସେଇ ସେମ୍ ପ୍ଲେସ୍ରେ। ଆମର ପାଣି ଗରମ ହେଇଯାଇଛି। ଏବେ ଇଣ୍ଡିଆ ଗେଟ୍ ଚାଉଳ ଲାଗିବ। ଚାଉଳକୁ ଧୁଆଯିବନି। ଇଣ୍ଡିଆ ଗେଟ୍ ଚାଉଳ ଲାଗିଲା। ଆମର ଅଲ୍ ସେଟଅପ୍ ଅଦା ରସୁଣ ପୁରା ହେଇଗଲାଣି। ଆଉ ଆମ ଭାଇମାନେ ପୁରା ଫୁଲ ଘୁମା ଘଟ ଲାଗିଛନ୍ତି। ଘୁମା ଘଟ ଖାଲି ପିସ୍ ପିସ୍ ଫଡ଼ିଆ ଖାଲି ପିସ୍ ପିସ୍ କରୁଛନ୍ତି। ବାବାରେ, ଆମ ପଠାଣ ବାବୁ ଦେଖନ୍ତୁ କେମିତି ହାଣୁଛନ୍ତି। ଆଉ ବାପା ଭାଇ, ଲାଲା ଭାଇ ଆମର ପୁରା ଫୁଲ ସେ ଛୋଟିଆ ଛୋଟିଆ ପିସ୍ କରୁଛନ୍ତି। ବାପା ତ ମନ ଧ୍ୟାନ ଦେନା, କନ ଦେନା, ଖାଲି ମୁଚକି ହସ ମାରି ମାରି କରୁ କାଟୁଛନ୍ତି। ଆଉ କଣ୍ଟିନ୍ୟୁ ଚାଲୁ ଚାଲୁ। ଏବେ ଆମର ପିଓର ଖାସି ମଟନ ପୁରା ରେଡି ହେଇସାରିଲାଣି। ଏବେ ଆମେ ଜଷ୍ଟ ବସେଇବା। କଡ଼େଇ ପୁରା ତାତି ଯାଇଛି। ଏବେ ଆମେ ତେଲ ଦେବା। ତେଲ 1 ଲିଟର ଦିଆହଉଛି ତେଲ। ଆମର ତେଲ ଏବେ ପୁରା ଫୁଲ ହିଟ୍ ହେଇଗଲାଣି। ଏ ଦେଖନ୍ତୁ, ନିଆଁ ଅଗ୍ନିରେ କରାଯାଉଛି, ଗ୍ୟାସ୍ ଫ୍ୟାସ୍ ନାହିଁ, ଦେଶୀ ମସଲା ଦେଶୀ ଦିଆହଉଛି। ଏବେ ଜଷ୍ଟ ଛାଲି ଦିଆହଉଛି। ଆମର ଏବେ ପିଆଜ ଦିଆ ହେଇନା, ଟିକେ ଫ୍ରାଏ ଚଲା ହଉଛି। ସୁନନ୍ଦ ଭାଇ ଦେଖନ୍ତୁ, ପିଓର ଦେଶୀ ଅଦା କେମିତି ଫ୍ରାଏ କରିଛନ୍ତି, ମାନେ ହେମଦସ୍ତାରେ ଖାଲି କୁଟି କୁଟି ଚାଲିଛନ୍ତି। ଆମର ପୁରା ଫୁଲ ମାହୋଲ ଜଳେଇ ଦଉଛୁ ସତରେ ଭାଇ। ପୁରା ପାଗ ଯୋଗ ପୁରା ଫୁଲ ମସ୍ତ। ଇଏ ଆମର ଉଲି କଷା ଚାଲିଛି ଏବେ। ପୁରା ଫୁଲ ଲାଲ ହେଇଗଲାଣି। ଏବେ ଆମେ ଦେବା ଲଙ୍କା ଗୁଣ୍ଡ ଦେବା, କାଶ୍ମୀର ଚିଲି ପାଉଡର ଦେବା। ଦେ ଦେ। ରାଗ କାଶ୍ମୀର ରାଗ ହବନି, ରାଗ ହବନି, ଦିଅ ଦିଅ। ହଳଦୀ ଦିଆଯାଉଛି। ବାସ୍ ବାସ୍ ବାସ୍। ତାପରେ ଆପଣ ଦେଖନ୍ତୁ, ପୁରା ଫୁଲ ଲାଲ ହେଇଗଲା। ତାପରେ ଆମେ ରସୁଣ ଦେବା। ଆଉ ଇଏ ଦେଖନ୍ତୁ, ଆମର ଯେତେବେଳେ ଆପଣ ଭୋଜି କରିବେ, ଦେଖିଦେଲେ ଟିକେ କ୍ୟାମେରାଟା, ବାସ୍, ପିଓର ରସୁଣ ଦେବ, ଦେଶୀ ରସୁଣ ଦେବ, ହେଲା। ସେ ଆପଣ ଯୋଉ ଆନ୍ଧ୍ରାର ସେ ଦେବେନି। ଆଗ ରସୁଣ ଦେବେ ଆପଣ।
ଆମର ତାପସ ବାବୁ, କେତେ କେଜିର ମଟନର ମସଲା ଚାଲିଛି ବର୍ତ୍ତମାନ?
ଇଏ 8ରୁ 9 କେଜି।
8-9 କେଜି।
ହୁଁ।
ଆଚ୍ଛା, ଠିକ ଅଛି ଆଉ।
8ରୁ 9 କେଜି ଭିତରେ ଆପଣ ଏତିକି ମସଲା ଦେବେ। ଦେଖନ୍ତୁ, ଏବେ ଜଷ୍ଟ ଫ୍ରାଏ ହେଲା ପରେ ତାପରେ ଅଦା ଦେବେ। ଅଦା ଦେଲେ ତାପରେ ପାଣି ଦେବେ। ଆମର କିଛି ସମୟ ଗଲା ପରେ ଆପଣ ଦେଶୀ ଅଦା ଦେବେ। ଯେତେବେଳେ ମାଇଣ୍ଡରେ ମେକଅପ୍ କରିଥିବେ, ଦେଶୀ ପିଓର ଦେବେ। ଦେଶୀ ପିଓର ଦେଲେ କ'ଣ କଲ, ବେଶୀ ଆପଣଙ୍କର ସ୍ୱାଦିଷ୍ଟ ଲାଗିବ ଦେଶୀ ଖାଇବାଟା। ଏବେ ଜଷ୍ଟ ଦେଖନ୍ତୁ, ଅଦା ରସୁଣ ପୁରା ପେଷ୍ଟ ଭଜା ହେଇସାରିଲା ପରେ ଟିକେ ଟିକେ ଜଷ୍ଟ ହାଲକା ଲାଗିଲା ପରେ ଆପଣ ପାଣି ଦେବେ। ପାଣି ଦିଅନ୍ତୁ। କାକା ଘରେ ହଣ୍ଡା ପୁଣି ବସିଲା ଆଉଥରେ। ପୁରା ପିଓର ଖାସି ମଟନ। ଏବେ ଦେଖନ୍ତୁ, ଯଦି ଟିକେ ପାଣି ଦେଲା, ଫୁଟିଲା ପରେ ଆମର ମିଟ୍ ମସଲା ଦିଆହଉଛି। ତାପରେ ଇଏ ଗରମ ମସଲା। ଏବେ ଜଷ୍ଟ ଆମର ଜିରା ପାଉଡର ଦିଆହଉଛି। ତାପରେ ଦିଅ। ଲୁଣ ଦିଆହଉଛି। ଦେଖନ୍ତୁ, ଲୁଣ ଦିଆହଉଛି। ଦିଆ ହେଇନା ଟିକେ ଫ୍ରାଏ କରିନା ଚଲେଇ ଦେନା, ଲାଗିଯିବ। ମଝିରେ ମଝିରେ ଟିକେ ଚଲେଇ ଦେଇଥିବ, କାରଣ ପିଆଜ ଅଦା ଯୋଉ ସରି ଅଦାକୁ ରସୁଣ ପଡ଼ିଛି ତ।
ଟିକେ ମଝିରେ ମଝିରେ ଚଲେଇ ଦେନା। ତାପରେ ଆମେ ଏବେ ଘୋରେଇବା। ଘୋରେଇନା କିଛି ସମୟ ଗଲା ପରେ ତ ଆମେ ଉଠେଇବା। ମଝିରେ ମଝିରେ ଆପଣ ଲାଗିଯିବ ବାଇଚାନ୍ସ, ଚଲେଇଦେବ। ଏବେ ଜଷ୍ଟ କଷା ହେଉଛି, ପୁରା ପିଓର ଦେଶୀ ମସଲାରେ କଷା ତିଆରି ହେଉଛି। କାକା ଘରେ ଫୋନ୍ ହଣ୍ଡା ବସିଲା ଆଜି। ଏବେ ଜଷ୍ଟ ଆମେ ଘୋରେଇ ଦେବା, ହାଲକା ନା ଘୋରେଇ ନା କଷାଯିବ। ଦେଖନ୍ତୁ, ପୁରା ମଟନ ପୁରା କଷା ହେନା ଚାଲିଛି। ୱାଓ ଭାଇ, କି ଖାଲି ଖଳ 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 ଖୁଳ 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 ଫୁଟୁଛି। ମାନେ ଆଜି ଅଲଗା ପ୍ରକାର ସତରେ ଭିଜାଲ ଲାଗିବ ଭାଇ। ଏମିତି ପାଗ ହେଇଛି, ଏମିତି କଷା ହଉଛି, ଦେଖନ୍ତୁ, ମାନେ ଅନବିଲିଭେବଲ ଭାଇ। ୱାଓ ଭାଇ, ଦେଶୀ ମସଲା, ଦେଶୀ କଡ଼େଇ, ଦେଶୀ ସବୁ ଆମର ଅଗ୍ନିରେ ହଉଛି। ଆପଣ ଯେତେବେଳେ ଚେଷ୍ଟା କରିବା ପାଇଁ ଚେଷ୍ଟା କରିବେ, ଯେତେବେଳେ ଭୋଜି କରି ଯିବେ, ଆପଣ ନିଆଁରେ ହିଁ କରିବା ପାଇଁ ଚେଷ୍ଟା କରିବେ। ହେଲା, ଝିପ୍ ଝିପ୍ ନା ପାଣି ବାହାରିବ, ପାଣି ଦିଆ ହଉନି, ପାଣି ବାହାରିଲା ନା ଏବେ ଆଉ ଲାଗାଲୁଗି କରିବେନି। ଏବେ ଘୋଡ଼ା ଯାଉ, ଆମର ଏବେ ଘୋଡ଼ା ଯାଉଛି ଭାଇ। ଇଏ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟରେ ଆମର ଆଜି ପିଓର ଖାସି ମଟନ ଦେଖିଥିବେ, ପ୍ରଥମ ପହିଲରୁ ଭିଡ଼ିଓରେ ଦେଖିଥିବେ, ପୁରା ଖାସି ମଟନ କରାହଉଛି। ଆଉ ଏ ଯେତେବେଳେ ଆପଣ ଚେଷ୍ଟା କରିବା ପାଇଁ ବାହାରକୁ ଭୋଜି କରି ଯିବେ, ଏ ସୁନ୍ଦର ପ୍ରାକୃତିକ ପରିବେଶ ଭରାରେ ଆମର କରିବା ପାଇଁ ଚେଷ୍ଟା କରିବେ। ଇଏ ଆମର ସୁନନ୍ଦ ଭାଇ, ଇଏ ବାପି ବାବୁ, ଆମ ଲାଲା ବାବୁ ବସିଛନ୍ତି। ଆଉ ଆମର ଇଏ ହେଉଛି ସେଟଅପ୍, ଅଲ୍ ସେଟଅପ୍ ପୁରା ଫୁଲ ଧନ ଆସିଛୁ। ଆପଣ ଯୋଉଠି ଯିବେ ପୁରା ଅଲ୍ ସେଟଅପ୍ ଧନ ଯିବେ ମନେ କରି କରି। ଆଉ ଏବେ ଜଷ୍ଟ ଦେଖନ୍ତୁ, ଆମର ଇଏ କଷା ଚାଲିଛି।
ପାଣି ଦିଆହଉଛି। ଆମର ମଟନ ପୁରା କଷା ହେଇଗଲା ଆରାମସେ। କଷା ସରିଲା ପରେ ଆକୁ ପାଣି ଦେଇକିରି ପୁରା ସିଝେଇବା।
ଆମର ଇଏ ଅଲରେଡି ଆଉ କିଛି ସମୟ ପରେ ହେଲାଣି। ଆମର ତ ଭାତ ପୁରା ଫୁଲ ଇଣ୍ଡିଆ ଗେଟ୍ରେ ଚାଉଳ ପୁରା ଫୁଲ ରଖା ହେଇଛି। ଆଉ କିଛି ସମୟ ପରେ ଆମର ଖାଇବୁ। ଏଇ ସେଟଅପ୍ ହେଇ ପୁରା ଫାଇନାଲ ମଟନ ହେଇଗଲା। ଦେଖା ଖୋଲିବେ। ୱାଓ, ଖାଲି ଭାଇ ଖଳ ଖଳ ଫୁଟୁଛି, ଦେଖ କେମିତି ମଟନ। ବାବାରେ, what a scene ଭାଇ! ଆଜି କି ବାସ୍ନା ବେ ଭାଇ, ଏମିତି ଲାଗୁଛି ମାନେ ଭାଇ ବର୍ତ୍ତମାନ ଚର୍ବି ଫର୍ବି ଦେଇ, ବାବାରେ, what a smell ଭାଇ ହଉଛି, what a ପାଗ ଭାଇ, ମାନେ ଅନବିଲିଭେବଲ ଭାଇ ପାଗ ହେଇଛି ରେ। ଏବେ ଜଷ୍ଟ ଆମେ ଧନିଆ ପତ୍ର ଦବା। ଧନିଆ ପତ୍ର ଲାଷ୍ଟ ସେ ହେଇଯାଇଛି। ଜଷ୍ଟ ଆମେ ଘୋଡ଼େଇବା, ଓହ୍ଲେଇ ନା ଘୋଡ଼େଇବା। ଆମର ଏବେ ଧନିଆ ପତ୍ର ଦେନା, ଆମେ ଜଷ୍ଟ ଘୋଡ଼େଇ ନା ଓହ୍ଲେଇବୁ, ଆଉ କିଛି ନାହିଁ, ପୁରା ଫାଇନାଲ। ହଁ, ଘୋଡ଼ନ୍ତୁ। ଆମେ just setup, all setup ready ହେଇସାରିଲାଣି। ଏବେ ଜଷ୍ଟ ଆମେ ଟିକେ ଆଡ଼େଇକି ଦେଖିଦେବା ସ୍ପେଶାଲି ଯୋଉ ଇଏ ବାବୁରେ ସରପନା ଭାଇ ଅଛି ରେ। ଏବେ ଜଷ୍ଟ ବୁଲି ଚଲେଇକି, ବାବାରେ ଭାଇ, ଏର ପିଓର ଖାସି ମଟନ ହେଉଛି ଦେଶୀ ଷ୍ଟାଇଲରେ, ଦେଶୀ ରୋଷେଇରେ। ଆପଣ ଦେଖିପାରୁଥିବେ, ଏବେ ଜଷ୍ଟ ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବିନା ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କେମିତି ଆପଣଙ୍କୁ ଲାଗୁଛି, କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ କେମିତି ସର ପଡ଼ିନାଛି, ପୁରା ଫୁଲ୍ ସର ପଡ଼ିନାଛି। ପିଓର ଖାସି ମଟନ ଦେଶୀ ଷ୍ଟାଇଲ ପୁରା ହେଉଛି ଭାଇ, ପୁରା ମସ୍ତ ଲାଗିବ। ଥରେ ଆସନ୍ତୁ, କେତେବେଳେ ଆସନ୍ତୁ ଆମ ଏରିଆକୁ, କନା ଦେବି ଖାଇବା ଆପଣ ପୁରା ଫୁଲ୍ ସ୍ପେଶାଲି। ଆମର ଇଏ ଫାଇନାଲି କାକା ହାଣ୍ଡାରୁ ମଟନ ବାଢ଼ା ଯାଉଛି, ଏବେ ଖିଆଯିବ। ଆମର ଅଲ୍ ସେଟଅପ୍ ସବୁ ହେଇଯାଇଛି। କାକା ହଣ୍ଡାରୁ ଏବେ ମଟନ ବଢ଼ା ହେଉଛି, ଦେଖିପାରୁଥିବେ କିନ୍ତୁ ମଟନ ପୁରା ଫୁଲ ବଢ଼ା ହେନା ଖାଇବେ ଯିବ। ଆମର ସେକରେ ଭାତ ପକା ହେଇଛି, ଏଇଟା ବାଢ଼ିନା କାକା ହାଣ୍ଡାରୁ ପୁରା ଖାଲି ପିଓର ଖାସି। ବାବାରେ, ଯୋଉ ସ୍ମେଲ୍ ଆସୁଛି, ମାନେ ଏମିତି କଷାରୁ ଆଜି ଖାଇକି ପୁରା ବେଦମ। ଆମେ ଇଏ ହବ ଉଦାଡ଼ି ଦେଖିଥିବେ, ବୁଦାଡ଼ି ପୁରା 8 କିଲି 8.5 କିଲି ମାଂସ ହେଲା। କଷାରୁ ଖାଇ ନେଉଛୁ, ଏତେ ଲାଗେ ଖାଇ ନେଉଛୁ ହେଲା। ପୁରା ଭାଇ ପୁରା କଷା, ମାନେ ଅଲଗା ପ୍ରକାର କଷା ଲାଗୁଛି। ଆମର ଟିକେ ରୋଷେଇ କଲା ବେଳକୁ ଟିକେ ଲେଟ୍ ହେଇଗଲା ତ ପୁରା ଫୁଲ୍ ଏନ୍ଜୟ ମଜାମସ୍ତି କରି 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 ଏବେ ଜଷ୍ଟ ଆମ କକା ଘରେ ହଣ୍ଡା ବସିଲା। ଏବେ ଜଷ୍ଟ ଆମେ ସମସ୍ତେ ଖାଉଛୁ ମିଳିମିଶିନା। ହାଇ ହାଇ ହାଇ, ଇଏ ହେଉଛି ଆମର ଭାଇମାନଙ୍କର ସହିତ ମିଳିମିଶିନା ପୁରା ସୁନ୍ଦର ଖାଦ୍ୟ ଖାଉଛୁ, ଓଡ଼ିଆ ଖାଦ୍ୟ ଖାଉଛୁ। ଏବେ ଜଷ୍ଟ ଆମର ଘମାଘୋଟ ପୁରା ଖାଇ ଚାଲୁଛନ୍ତି, ପୁରା ଫୁଲ ଶାନ୍ତିରେ ବସିକି ଖାଉଛନ୍ତି। ୱାଓ, ଏଠି ବସ, ଏଠି ବସ।
ମୁଣ୍ଡରେ ମୁଣ୍ଡରେ।
ଆସ ଭାଇମାନେ, ଖାଇବା, ମିଳିମିଶିକି ଖାଇବା। ଏବେ ଜଷ୍ଟ ଖାଉଛୁ ଆମେ। ଆମର ଏବେ ପୁରା ଫୁଲ ଜୋରସୋରରେ ଖାଇବା ଚାଲିଛି। ଲାଲାଉ, ଆପଣଙ୍କୁ କେମିତି ଲାଗୁଛି ଖାଇବା?
ପୁରା ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଆମର ଯେହେତୁ ଆମର ମଟନ ପୁରା ଆମର ଖାସି ମଟନଟା ପୁରା ଟେଷ୍ଟ ପୁରା ଦେଖିପାରୁଥିବେ ଆପଣ, ହେଲା ପୁରା ହେଭି ଟେଷ୍ଟ ଲାଗୁଛି।
ଆମର ବି ତପନ ବାବୁ ଦହି ପାଣି ବନେଇଛି।
ପୁରା ଟେଷ୍ଟ ଲାଗୁଛି। ପିଆଜ ଦେଇକିରି ବନେଇଛି, ବହୁତ ଟେଷ୍ଟ।
ପୁରା ହେଭି ଟେଷ୍ଟ। କଣ ଲାଗୁଛି ପୁରା?
ପୁରା ଓଡ଼ିଆ ଖାଦ୍ୟ, ପୁରା ଓଡ଼ିଆ ଖାଦ୍ୟ।
ପୁରା ଦେଶୀ, ପୁରା ଓଡ଼ିଆ।
ଓଡ଼ିଆ ଖାଦ୍ୟ। ଆପଣଙ୍କ ଏବେ ଆସନ୍ତୁ କେତେବେଳେ ଆମ ଏରିଆଡ଼େ, ଆପଣ ମିଳିମିଶିନା ଖାଇବା କରିବା, ଖାଇବା ମିଶିକି। ଏବେ ଜଷ୍ଟ ଆମର ଭୋଜି ପୁରା ଫୁଲ ଖାଇ, ମଜାମସ୍ତି କରି, ଏନ୍ଜୟ କରି ପୁରା ଫୁଲ ବୋବାଲ କଲୁ। ଆଉ ଏମିତି ଭିଡ଼ିଓ ଦେଖିଥାନ୍ତୁ, ଭଲ ପାଇବା ଲାଇକ୍ ଦେଇ ଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓରେ ଦେଖାବା।
ଭାଇ, ବୁଝିଲ ତ?
ବୁଝିଲ କି ବୁଝିଲନି?
ସବସ୍କ୍ରାଇବଟା କର ମ।
ହଉ, ଲାଲା ଭାଇ ମୋର ହାଇ ହାଇ କରୁଛି, ବାଇ କରୁଛି। ଏ।